ସ୍ୱାଧୀନତା 77 ବର୍ଷ ପରେ ମଧ୍ୟ ଏପରି କିଛି ଗ୍ରାମ ଅଛି, ଯେଉଁଠିକି ଯିବା ପାଇଁ ପକ୍କା ରାସ୍ତା ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଡାବୁଗାଁ ବ୍ଲକ ସଦର ମହକୁମାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗ୍ରାମ ବିଜୁଗୁଡା। ଏହି ଗ୍ରାମର ବର୍ଷ ତମାମ ପାନୀୟ ଜଳର ସମସ୍ୟା। ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ଦେବା ପରେ ବି ଠିକ୍ ହୋଇପାରୁନି ନଳକୂପ। ଗାଁରେ ବିଜୁଳି ଅଛି, କିନ୍ତୁ ଅଧିକାଂଶ ଦିନ ଦୀପ ଜାଳି ରାତି କାଟୁଛନ୍ତି ଗ୍ରାମବାସୀ। କିଛି ବର୍ଷ ପୂର୍ବେ ଏହି ଗ୍ରାମରେ ରାସ୍ତା କାମ ଆସିଥିଲା, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କେବଳ ସାଇନବୋର୍ଡ ତିଆରି କରି ଟଙ୍କା ଆତ୍ମସାତ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କହିବାକୁ ଗଲେ ଏହି ଗ୍ରାମ ସମ୍ପୂର୍ଣ୍ଣ ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମରେ ରହୁଛନ୍ତି 26ଟି ପରିବାର। ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି ଏହି ଗ୍ରାମର ଲୋକେ। ବିକାଶର ଆଲୋକ କେବେ ଦେଖିବ ଏହି ଗ୍ରାମ, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।